ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ଇଏ ହେଉଛି ମଧ୍ୟପ୍ରଦେଶର ଗର୍ବ ଓ ଗୌରବ, ଯାହାକି ଗ୍ୱାଲିୟର ଫୋର୍ଟ ନାମରେ ପରିଚିତ। ଏହି ଫୋର୍ଟଟି ପାଖାପାଖି 1500 ବର୍ଷ ପୁରୁଣା। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ହବା ମହଲର ଟପ୍ ଫ୍ଲୋରରେ। ଦେଖିପାରୁଥିବେ ମୁଁ କେତେ ଉପରେ ଅଛି। ତା ସହିତ ପଛପଟେ ଦେଖିପାରୁଥିବେ, ଇଏ ହେଉଛି ଗ୍ୱାଲିୟର ସହର। ଆଉ ଭ୍ୟୁ କେଫ୍ ଗ୍ୱାଲିୟର। ଏଇଟା ହେଉଛି ଫ୍ରଣ୍ଟ ଗେଟ୍, ମେନ୍ ଗେଟ୍। ଏଇଠୁ ଆମେ ଟିକେଟ୍ ନେଇକି ଭିତରକୁ ଯିବା। ଚାଲନ୍ତୁ, ଭିତରକୁ ଯାଇକି ଆପଣଙ୍କୁ ମୁଁ ଦେଖେଇବି ସବୁ ଜିନିଷ। ଯେତେବେଳେ ରାଜା ଥିଲେ, ରାଜା ମାନସିଂହ ତୋମର, ତାଙ୍କ ରାଣୀମାନଙ୍କ ପାଇଁ ଇଏ ଶିବ ମନ୍ଦିର ଥିଲା। ତାପରେ ଯେତେବେଳେ ମାନସିଂହ ତୋମର ଯୁଦ୍ଧରେ ହାରିଗଲେ, ତାପରେ ଔରଙ୍ଗଜେବ ଆସିଲେ। ଔରଙ୍ଗଜେବ ତାପରେ ଏଇଟାକୁ ଗୋଟେ ଜେଲରେ କନଭର୍ଟ କରିଦେଲେ। ଚାଲନ୍ତୁ, ଭିତରକୁ ଯାଇକି ଆପଣଙ୍କୁ ଦେଖେଇବି। ଏଠି ଲେଖା ହେଇଥିବ ଯେ ସୂଚନା ଲେଖା ହେଇଛି, ହେଲେ ଲିଭି ଯାଇଛି ମୋର ହିସାବ ଦେଖା ଲିଭି ଯାଇଛି। ଚାଲନ୍ତୁ ଆପଣଙ୍କୁ ଭିତରୁ ଏଇଟା ହେଉଛି। ଚାଲନ୍ତୁ, ଏଇପଟେ ଦେଇକି ଆମେ ଉପରକୁ ଯିବା, ଦେଖିବା କ'ଣ ରହିଛି, ଶିବ ମନ୍ଦିର କେମିତି ରହିଛି ଦେଖିବା ଆମେ। ପ୍ରୋଟେକ୍ଟେଡ୍ ମନୁମେଣ୍ଟ ଲେଖା ହେଇଛି। ଭିତରକୁ ଯାଇକି ଦେଖିବା। ଦେଖନ୍ତୁ ଭାଇ, ସାମ୍ନାଟା ଦେଖନ୍ତୁ। ଇଏ ସବୁ ହେଉଛି ଭାରତର ସବୁଠାରୁ ପୁରୁଣା, ସବୁଠୁ ପୁରାତନ ଫୋର୍ଟ, ଦୁର୍ଗ। ଇଏ ପାଖାପାଖି 1500 ବର୍ଷ ପୂର୍ବ। ଦେଖିପାରୁଥିବେ ଘର କେମିତି ବନା ହେଇଥିଲା ଆଗ କାଳରେ ଆଠ ରାଣୀଙ୍କ ପାଇଁ। ଏଇଠି ବି ଦେଖନ୍ତୁ, ଠାକୁର ରଖିବା ପାଇଁ ବନା ହେଇଛି। ତ ଭିତରକୁ ଯାଇ ଆମେ ଦେଖିବା। ଦେଖନ୍ତୁ, ଏଥିରେ କେତେ ପିଲର ଅଛି, ପାଖାପାଖି 188 କେତେ ପିଲର ରହିଛି। ଏ ଠାକୁରଙ୍କୁ, ଶିବ ଠାକୁରଙ୍କୁ ପୂଜା କରିବା ପାଇଁ ଏଇଟା ବନା ହେଇଥିଲା, ଶିବ ଭଗବାନଙ୍କୁ ପୂଜା କରିବା ପାଇଁ। ଦେଖିପାରୁଥିବେ ଚାରିପଟେ। ଆଉ ତାପରେ ଯେତେବେଳେ ଜେଲରେ କନଭର୍ଟ କରିଦେଲେ, ତାପରେ ଏଠାରେ 118 ରାଜାଙ୍କୁ, 118 ନୁହେଁ, 52 ରାଜାଙ୍କୁ ଏଠି ବନ୍ଦୀ କରିକି ରଖିଥିଲେ। ଏଇଟା ଦେଖିପାରୁଥିବେ, ଏଇଟା ନା ଚେନ୍ ରଖିଥିଲେ। ଚେନ୍ ରଖିବା ଦ୍ୱାରା କେନ୍ ରାଜା ଏମିତି ଯେଉଁ ରାଜାମାନଙ୍କୁ ଯେଉଁ ବନ୍ଦୀ କରାଯାଇଥିଲା, ସେମାନେ ଏମିତି ବୁଲି ପାରିବେନି, ତା ଚାରିପଟେ ଗୋଟେ ଜାଗାରେ ଲକ୍ ହେଇକି ରହିଯାଉଥିଲେ। ଦେଖିପାରୁଥିବେ କେତେ ବଡ଼ କୂଅ ହେଇଛି। ପ୍ରଥମେ ଯେତେବେଳେ କୂଅ ନିର୍ମାଣ କରାଯାଇଥିଲା, ଏଇଟା ଶିବ ଠାକୁର ରହୁଥିଲେ, ଶିବ ଠାକୁରଙ୍କୁ ପୂଜା କରାଯାଉଥିଲା। ତ ଶିବ ଠାକୁରଙ୍କ ପୂଜାଙ୍କ ପାଣି ପାଇଁ ଏଇଠି କୂଅରୁ ପାଣି ନେଉଥିଲେ। ଯେତେବେଳେ ତାର ଔରଙ୍ଗଜେବ ଆସିଲେ, ତ ଏଇଟା ଜେଲରେ କନଭର୍ଟ କରିଦେଲେ। ତାପରେ କଏଦୀମାନଙ୍କୁ ପାଣି ପିଇବା ପାଇଁ ଏଇଟା ୟୁଜ୍ କରୁଥିଲେ। ଦେଖିପାରୁଥିବେ, ଏଇଟା ଘର ରହିଛି। ଏପଟେ ବି ଦେଖନ୍ତୁ ରହିଛି, ଗୋଟେ ଗେଟ୍ ରହିଛି, ଏପଟେ ଆଣିକି ପାଣି ପିଉଥିଲେ। ତା ଚାରିପଟଟା ମୁଁ ଦେଖେଇ ଦେଉଛି ଟିକେ। ଦେଖିପାରୁଥିବେ କେମିତି ଚାରିପଟ ହେଇଛି, ସାଇଡ଼୍ରେ ଘର ବନେଇଥିଲେ। ଦେଖିପାରୁଥିବେ, ଇଏ ହେଉଛି ମାନ ମନ୍ଦିର, ମାନସିଂହ ତୋମରଙ୍କର ଫୋର୍ଟ, ଗ୍ୱାଲିୟର ଫୋର୍ଟ। ଦେଖିପାରୁଥିବେ, ମନୁମେଣ୍ଟ ଭିଜିଟିଂ ଆୱାର୍ସ ଦେଖ ଏଇଠି ଲେଖା ହେଇଛି। ସାମ୍ନାରେ ଦେଖିପାରୁଥିବେ କେମିତି ହେଇଛି, ବହୁତ ସୁନ୍ଦର ହେଇଛି। ତ ସାମ୍ନାରେ ଇଏ ଦେଖିପାରୁଥିବେ, ଇଏ ହେଉଛି ପୁରା ଗ୍ୱାଲିୟର ସହର। ଦେଖିପାରୁଥିବେ, ଆମେ କେତେ ପାଖାପାଖି 2-3 କିଲୋମିଟର ପାହାଡ଼ ରାସ୍ତା ଚଢ଼ିକି ଏଠିକି ପହଞ୍ଚି ଯାଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଗ୍ୱାଲିୟର ସହର। ତା ସାଙ୍ଗରେ ଇଏ ହେଉଛି ଦେଖନ୍ତୁ ମାନସିଂହ ତୋମରଙ୍କର ମହଲ, ମାନସିଂହ ମାନ ବିଲ୍ଡିଂ ଯାହା କୁହନ୍ତି, ମାନ ମନ୍ଦିର। ତ ଆମେ ଭିତରକୁ ଯାଇକି ଦେଖିବା। ତା ସହିତ ଦେଖନ୍ତୁ, ତଳେ ରାସ୍ତା ବି ରହିଛି। ଦେଖନ୍ତୁ, ପୂର୍ବ କାଳରେ ରାଜାଙ୍କର ଦରବାର ଏଇଭଳିଆ ଥିଲା। ରାଜା ଏଠି ବସୁଥିଲେ, ରାଜାଙ୍କର ସିଂହାସନ ଏଠି ଥିଲା। ତା ସାଙ୍ଗରେ ଦେଖନ୍ତୁ, କଲରଫୁଲ୍ ମାର୍ବଲ୍ସ ୟୁଜ୍ କରାଯାଇଛି କାରୁକାର୍ଯ୍ୟ ପାଇଁ, ବହୁତ ସୁନ୍ଦର ଲାଗୁଛି। ଆଉ ଉପରରେ ଚକ୍ରି ଦେଖିପାରୁଥିବେ। ଚାଲନ୍ତୁ, ଆପଣଙ୍କୁ ଭିତରର ସିଂହାସନର ଦୃଶ୍ୟ ଦେଖେଇ ଆଉ ଥରେ। ଦେଖନ୍ତୁ କେମିତି ହେଇଛି, ସୁନ୍ଦର ଲାଗୁଛି ନା? ବହୁତ ସୁନ୍ଦର ଲାଗୁଛି। ତା ସାମ୍ନାରେ ଦେଖନ୍ତୁ କେମିତି ହେଇଛି, ପୁରା ଭ୍ୟୁ ମସ୍ତ ଲାଗୁଛି। ତା ସାମ୍ନାରେ ଏଇଠି ଗୋଟେ ହିନ୍ଦୀର ବଲିଉଡ଼ର ଗୀତ ହେଇଥିଲା, ଆପଣ ଦେଖିପାରୁଥିବେ। ତ ସାମ୍ନାରେ ଦେଖିପାରୁଥିବେ, ଆମର ଆସିଯାଇଛି ଟିକେଟ୍, ଯାହାକି ଅଫଲାଇନ୍ରେ 25 ଟଙ୍କା, ଅନଲାଇନ୍ରେ 20 ଟଙ୍କା। ତ ଅଫଲାଇନ୍ରେ ଆମେ ନେଲୁ 25 ଟଙ୍କାରେ। ତ ଇଏ ହେଉଛି ମାନସିଂହ ମନ୍ଦିର, ମାନ ମନ୍ଦିର ଫ୍ରଣ୍ଟ ଗେଟ୍। ତ ଭିତରକୁ ଯାଇକି ଆପଣଙ୍କୁ ପୁରା ଦେଖେଇବି। ମୁଁ କହିଥିଲି ଯାହା ମାନସିଂହ ତୋମର ବନେଇଥିଲେ ଆଗରୁ କହିଥିଲି। ତ ଏଇ ସାମ୍ନାରେ ଗୋଟେ ଦେଖନ୍ତୁ କ୍ୟାନନ୍ ଅଛି, ଦୁଇଟା କ୍ୟାନନ୍ ରହିଛି। ଦେଖିପାରୁଥିବେ, ସାମ୍ନାରେ ଦୁଇଟା କ୍ୟାନନ୍ ରହିଛି ଏପଟେ ଦେଖିପାରୁଥିବେ, ଏପଟେ ବି।
ସାମ୍ନାରେ ଦେଖିପାରୁଥିବେ, ଇଏ ହେଉଛି ମାନସିଂହ ମହଲର ବୋର୍ଡ଼। ଦେଖୁଥିବେ, ଇନଫର୍ମେସନ୍ ବୋର୍ଡ଼। ଏଠି ଲେଖା ହେଇଛି ଏ ମାନସିଂହ ମହଲଟା ରାଜା ମାନସିଂହ ତୋମରଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। କେବେ ପଞ୍ଚ ମିଳିଯିବ, ବହୁତ ଟାଇପ୍ର କାରୁକାର୍ଯ୍ୟ ଦେଖିବାକୁ ମିଳିଯିବ। ଆଉ ଏ ଲେଖା ହେଇଥିଲା ଏ 1600 ମସିହାରେ କିଏ ନା 1600 ଶତାବ୍ଦୀରେ ମୋଗଲ ସାମ୍ରାଜ୍ୟ ଏହାକୁ ଅଧିକାର କରିଥିଲେ। ତାପରେ ଏବେ ଇଏ ବହୁତ ମାନେ କ୍ଷତିଗ୍ରସ୍ତ ହେଲା ପରେ ବି ଇଏ ବହୁତ। ଦେଖନ୍ତୁ, ଇଏ ହେଉଛି ସାମ୍ନାରେ ମାନସିଂହ ତୋମରଙ୍କର। ଆମେ ଉପରକୁ ଏବେ ଯିବା ମାନ ମନ୍ଦିର ଭିତରେ। ଏଠାରେ ପାଖାପାଖି 3ଟା ଫ୍ଲୋର୍ ଅଣ୍ଡରଗ୍ରାଉଣ୍ଡ ରହିଛି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ସବୁ ଜିନିଷ ଦେଖେଇବି। ଭାଇ, ଭିତରେ ପଶୁ ପଶୁ ପୁରା ଅନ୍ଧାର ହେଇଛି, ଦେଖିପାରୁଥିବେ। ଇଏ ହେଉଛି ଫାର୍ଷ୍ଟ ଫ୍ଲୋର୍, ଦେଖିପାରୁଥିବେ। ଇଏ ଫାର୍ଷ୍ଟ ଫ୍ଲୋର୍ ହେଉଛି, ଦେଖିପାରୁଥିବେ। ଏଇଟା ହେଉଛି ସଙ୍ଗୀତ ଘର, ଦେଖିପାରୁଥିବେ। ତା ସାଙ୍ଗରେ ଦେଖନ୍ତୁ, ପିଲର କେମିତି ବହୁତ ଡିଜାଇନ୍ ହେଇଛି, ସୁନ୍ଦର ଡିଜାଇନ୍ ହେଇଛି, ଦେଖିପାରୁଥିବେ। ଏପଟେ ବି ଦେଖନ୍ତୁ କେମିତି ବହୁତ ସୁନ୍ଦର ଡିଜାଇନର ବନାଯାଇଛି। ଆଉ ଉପରେ ଦେଖନ୍ତୁ, ଆପଣଙ୍କୁ ମୁଁ ଯେମିତି କହିଥିଲି, ଚାରି ସାଇଡ଼ରେ ଏମିତି ବନାଯାଇଛି ଯାହାଦ୍ୱାରା ରାଣୀମାନେ ସଙ୍ଗୀତକାରମାନଙ୍କୁ ଦେଖିପାରିଲେ, ସଙ୍ଗୀତକାରମାନେ ରାଣୀମାନଙ୍କୁ ଦେଖିପାରିଲେ। ଇଏ ହେଉଛି ଆମ ହିନ୍ଦୁ ବର୍ଷର ପୁରୁଣା କାଳରେ ପ୍ରଥା ଥିଲା। ବହୁତ ସୁନ୍ଦର ହେଇଛି। ଆଉ ତା ଉପରର ଭ୍ୟୁ ଦେଖନ୍ତୁ। ଇଏ ହେଉଛି ଆମର ସଙ୍ଗୀତ ଘର, ଦେଖିପାରୁଥିବେ। ଇଏ ହେଉଛି ମୟୂର, ଦେଖିପାରୁଥିବେ ସାମ୍ନାରେ। ଇଏ ଖୁସିର ଜିନିଷ ଥିବ ରାଜାଙ୍କର, କିଛି ଫେଷ୍ଟିଭାଲ ହଉ, କିଛି ସେରେମନି ହଉ, ତ ପତାକାରେ ମୟୂରର ଚିହ୍ନ ରୁହେ। ତ ଇଏ ଇଣ୍ଡିକେଟ୍ କରେ, ଇଏ ସିମ୍ବଲାଇଜ୍ କରେ କ'ଣ? ହାପି ପାଇଁ, ଖୁସି ପାଇଁ ସିମ୍ବଲାଇଜ୍ କରେ। ତା ସାଙ୍ଗରେ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଦେଖନ୍ତୁ, ଏଇଠି ଦୁଇଟା ହାତୀ ରହିଛି। ଦେଖନ୍ତୁ, ଗୋଟେ ଛୋଟ ହାତୀ ରହିଛି, ଗୋଟେ ବଡ଼ ହାତୀ ରହିଛି। ବଡ଼ ହାତୀରେ ତିନିଟା ଜିନିଷରେ ତିଆରି, ଦେଖିପାରୁଥିବେ। ସାମ୍ନାରେ ତାର ମୁଣ୍ଡଟା ହାତୀ ଭଳିଆ ହେଇଛି, ତା ବଡ଼ିଟା କୋଉ ଭଳିଆ ହେଇଛି? ସିଂହ ଭଳିଆ ହେଇଛି, ତା ସାଙ୍ଗେ କରାଯାଇଛି। ତ ଇଏ କ'ଣ ପାଇଁ ୟୁଜ୍ କରାଯାଏ ନା, ଯେତେବେଳେ ଯୁଦ୍ଧ ହୁଏ, ଯୁଦ୍ଧର ମାହୋଲ ହୁଏ, ତ ପତାକାରେ ଏଇଭଳିଆ ସିମ୍ବଲ ରୁହେ, ଯାହାକି ଯୁଦ୍ଧର ସିମ୍ବଲକୁ ଇଣ୍ଡିକେଟ୍ କରେ। ତ ସାମ୍ନାରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ରାଣୀମାନଙ୍କ ପାଇଁ ଆଉ ଠାକୁରଙ୍କର, ମାନେ ଶିବ ଠାକୁରଙ୍କୁ ପୂଜା କରନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣଙ୍କୁ ପୂଜା କରନ୍ତି। ଚାଲନ୍ତୁ, ଆମେ ଭିତରକୁ ଯାଇକି ଦେଖିବା। ତ ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଏଠି ସବୁ ଠାକୁରଙ୍କୁ ରଖନ୍ତି। ତା ସାଙ୍ଗରେ ଆପଣମାନେ ଏଇ ଜିନିଷ ଦେଖିପାରୁଥିବେ ସାମ୍ନାରେ, ଏଇଥିରେ ଡାଇମଣ୍ଡ ଲଗାଯାଏ, ଡାଇମଣ୍ଡ ଆଉ କାଚ ଲଗାଯାଏ। ଆଇନାର ଯେଉଁ ଭଙ୍ଗା କାଚ ଲଗାନ୍ତି, ଝିଲମିଲାଏ ପୁରା ରୁମ୍ଟା ବହୁତ ଚିକମିକ କରେ, ଦେଖିପାରୁଥିବେ। ତା ସାଙ୍ଗରେ ଉପରର ଦେଖୁଥିବେ, ଉପରେ ଦେଖିପାରୁଥିବେ କୁଣ୍ଡି ଲାଗିଛି, ଦେଖିପାରୁଥିବେ। ଏଇଠି ଛୋଟ ଛୋଟ କୁଣ୍ଡି ଲାଗିଛି, ସ୍କ୍ରିନ୍ ପାଇଁ ୟୁଜ୍ କରନ୍ତି ଠାକୁରଙ୍କୁ, ମାନେ ସ୍କ୍ରିନ୍ ଲଗାଇବା ପାଇଁ। ଆଗ କାଳରେ ଭାଇ ଟେକ୍ନିକ୍ ବହୁତ ଥିଲା। ତ ଏଇଟା କ'ଣ ବ୍ରହ୍ମା ବିଷ୍ଣୁ ମହେଶଙ୍କର ସୁନାର ମୂର୍ତ୍ତି ଥିଲା। ତା ସହିତ ଏ ସାମ୍ନା ପଛପଟେ ଦେଖିପାରୁଥିବେ, ଇଏ ହେଉଛି ପରିକ୍ରମା କରିବା ପାଇଁ, ଭଗବାନଙ୍କର ଚାରିପଟେ ପରିକ୍ରମା କରିବା ପାଇଁ ବନାଯାଇଥିଲା। ଚାଲନ୍ତୁ ଦେଖିବା ଖୋଲା ଅଛି କି ନାହିଁ ପରିକ୍ରମା ପାଇଁ। ଏଇପଟେ ପରିକ୍ରମା ପାଇଁ ଚାଲନ୍ତୁ ଦେଖିବା। ଏଇପଟେ ଦେଖନ୍ତୁ, ମନ୍ଦିରର ଚାରିପଟେ ପରିକ୍ରମା ପାଇଁ ଏଇଟା ରହିଥିଲା, ଦେଖିପାରୁଥିବେ। ପରିକ୍ରମା ପାଇଁ ଠାକୁରଙ୍କର ଚାରିପଟେ ଇଏ ରହିଥିଲା, ଦେଖିପାରୁଥିବେ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ରାଜାଙ୍କର ଦରବାର। ତ ରାଜାଙ୍କର ଯିଏ ଅତିଥି ଆସନ୍ତି, ତ ଅତିଥିଙ୍କ ପାଇଁ ଏଠା ଥିଲା ବସିବା ପାଇଁ। ତା ସହିତ ରାଜା ଉପରେ ଦେଖନ୍ତୁ, ଏଇଟା ଭାଙ୍ଗି ଯାଇଛି, ଗୋଟେ ଛତା ଟାଇପ୍ର ଥିଲା, ରାଜା ଏଇଟା ବସନ୍ତି। ତା ସହିତ ଏଠି ବି ରହନ୍ତି, ତାଙ୍କର ମନ୍ତ୍ରୀମାନେ ବସନ୍ତି। ତା ସହିତ ଏଠି ପୁରା ମନ୍ତ୍ରୀ ଆଉ ପ୍ରଜାମାନେ ଏଠି ତଳେ ବସନ୍ତି। ଦେଖିପାରୁଥିବେ କେମିତି ସାମ୍ନାରେ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆମେ ତଳକୁ ଯାଉଛେ, ତଳ ଫ୍ଲୋରକୁ ଦେଖିବା କେମିତି କ'ଣ ରହିଛି ତଳ ଫ୍ଲୋରରେ। ଭାଇ, ବହୁତ ଡରାବନା ଲାଗୁଛି, କିନ୍ତୁ ଏକ୍ସପ୍ଲୋର କରିବା ଚାଲନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମେ ଫାର୍ଷ୍ଟ ଫ୍ଲୋର ତଳକୁ ଆସିଛେ ଭାଇ। ଆମେ ତଳ ଫ୍ଲୋରକୁ ଆସିଯାଇଛେ। ଦେଖନ୍ତୁ ତଳେ ଦେଖିପାରୁଥିବେ, ଆମେ ଫାର୍ଷ୍ଟ ଫ୍ଲୋରକୁ ଆସିଯାଇଛେ, ତଳର ଗ୍ରାଉଣ୍ଡ ଫାର୍ଷ୍ଟ ଫ୍ଲୋର। ଦେଖିପାରୁଥିବେ ବହୁତ ଅନ୍ଧାର ହେଇଛି। ତ ଏଇଭଳି ଆପଣମାନେ କେବେ ଦେଖିଛନ୍ତି କି? ଦେଖନ୍ତୁ, ବହୁତ ବଢ଼ିଆ ସେ ବନାଯାଇଛି, ଦେଖିପାରୁଥିବେ ସାମ୍ନାରେ। ଦେଖନ୍ତୁ, ବର୍ତ୍ତମାନ ଆମେ ସବୁଠୁ ତଳ -3 ଫ୍ଲୋରକୁ ଆସିଛେ ବାହାରିଛି, -3 ଫ୍ଲୋର। ଆଉ ଦେଖିପାରୁଥିବେ, ଇଏ ବି ଗୋଟେ ଥିଲା ସୁଇମିଂ ପୁଲ୍ ଟାଇପ୍ର ଥିଲା। ରାଣୀମାନେ ଏଠି ଗାଧଉଥିଲେ ପାଣି ପୁରା ଫୁଲ୍ କରିକି, ତା ସାଙ୍ଗରେ ଚନ୍ଦନ କାଠ ପକେଇକି ଚନ୍ଦନ ସ୍ମେଲ୍ କରିକି ଗାଧଉଥିଲେ ଆରାମସେ। ସୁଇମିଂ ପୁଲ୍ ଯାହାକୁ କହନ୍ତି, ଦେଖିପାରୁଥିବେ। ରାଣୀଙ୍କର ଗାଧୋଇବା ପାଇଁ ଏଇଟା ସୁଇମିଂ ପୁଲ୍ ବନାଯାଇଥିଲା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ ଆପଣମାନେ। -3କୁ ଆସେ ଆମେ ପଳେଇ ଯାଇଛେ, ଚାଲନ୍ତୁ ଉପରକୁ ଯିବା।
ତ ଆପଣମାନେ ଦେଖିପାରୁଥିବେ, ଆମେ ଆଉ ଗୋଟେ ଟିକେଟ୍ ଆଣି ଆସିଛୁ, ଯାହାର ପ୍ରାଇସ୍ 20 ଟଙ୍କା ରହିଛି, ଯେଉଁଠାରେ ଆପଣମାନଙ୍କୁ ମୁଁ କରଣ ମେହେଲ ଦେଖେଇବି, ବିକ୍ରମ ଟେମ୍ପଲ୍ ଦେଖେଇବି, ଜାହାଙ୍ଗୀର ମେହେଲ ଦେଖେଇବି, ଜହର କୁଣ୍ଡ ଦେଖେଇବି। ତା ସହିତ ଦେଖନ୍ତୁ, ବହୁତ ସାରା ଜିନିଷ ଅଛି ଦେଖେଇବି ଆପଣଙ୍କୁ। ଏଇ ଟିକେଟ୍ରେ ଆପଣମାନଙ୍କୁ ସବୁ ଜିନିଷ ଦେଖିବାକୁ ମିଳିବ। ତ ସାମ୍ନାରେ ଦେଖିପାରୁଥିବେ, ଇଏ ହେଉଛି କରଣ ମେହେଲ, ଯାହାକି ରାଜା ମାନସିଂହ ତୋମରଙ୍କ ବାପାଙ୍କର ନାଁରେ କରଣ ମହଲ ହେଇଛି। ତାଙ୍କ ନାଁ ହେଉଛି ରାଜା କରଣ ସିଂ ତୋମର। ଦେଖିପାରୁଥିବେ, କରଣ ମେହେଲର ଏଠି ନୋଟିସ୍ ବୋର୍ଡ଼ରେ କିଛି ଇନଫର୍ମେସନ୍ ଦିଆଯାଇଛି। ତା ସାଙ୍ଗରେ ଇଏ ହେଉଛି କରଣ ମେହେଲ। କରଣ ମେହେଲ ଆମେ ଭିତରକୁ ଯାଇକି ଦେଖିବା କ'ଣ ସବୁ ଜିନିଷ ରହିଛି। ଇଏ ତ ପାଖାପାଖି ଭାଙ୍ଗି ଯାଇଥିବାରୁ ସବୁ ଜିନିଷ ବନ୍ଦ ହେଇଯାଇଛି। ତ ଫିର୍ ବି ଆମେ ଭିତରକୁ ଯାଇକି ଦେଖିବା କ'ଣ ରହିଛି। ଚାଲନ୍ତୁ। ରାଜା କରଣ ସିଂ ତୋମରଙ୍କର ଇଏ ହେଉଛି, ଦେଖିପାରୁଥିବେ, ଇଏ ହେଉଛି ରାଜା କରଣ ସିଂଙ୍କର ତୋମରଙ୍କର ଇଏ ହେଉଛି ଦରବାର ଥିଲା ଦରବାର। କିନ୍ତୁ ପରେ ଔରଙ୍ଗଜେବଙ୍କ ଟାଇମ୍ରେ ଇଏ ପୁଣି ଜେଲରେ କନଭର୍ଟ କରିଦେଲେ। ଦେଖିପାରୁଥିବେ, କୁଣ୍ଡି ରହିଛି, ବହୁତ ସାରା କୁଣ୍ଡି ରହିଛି। ଇଏ ବନ୍ଦୀମାନଙ୍କୁ ବାନ୍ଧିବା ପାଇଁ ୟୁଜ୍ କରୁଥିଲେ। ଦେଖିପାରୁନାରେ ଦେଖୁଥିବେ, ଇଏ ହେଉଛି ଖାଦ୍ୟ ଘର, ଯାହାକି ରାଜା ଯେତେ ବି ସବୁ ପ୍ରଜାମାନଙ୍କ ଠାରୁ ଟିକସ ଆଦାୟ କରୁଥିଲେ, ଯେମିତି ଧାନ ହଉ, ଗହମ ହଉ, ସବୁ ଜିନିଷ ଏଇ ଘରେ ରଖୁଥିଲେ। ସେଭିଂ କରିକି, ମାନେ ସଂଗ୍ରହ କରିକି ଏଇ ଘରେ ରଖୁଥିଲେ। ଏକୁ ଖାଦ୍ୟ ଘର କରାହେଉଥିଲା। ଇଏ ସାଙ୍ଗରେ ଇଏ ହେଉଛି କରଣ ମେହେଲ। ଉପରକୁ ଯିବା ହେଲେ ଉପରେ ସବୁ ଭାଙ୍ଗି। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିଯାଇଛେ କରଣ ମେହେଲର ଟପ୍ ଫ୍ଲୋରକୁ ଆସିଯାଇଛେ। ଦେଖିପାରୁଥିବେ, ଯେଉଁଠାରେ ଇଏ ହେଉଛି ରାଜାଙ୍କର ଦରବାର ରହିଥିଲା। ଦେଖିପାରୁଥିବେ ରାଜାଙ୍କ ଦରବାର। ଏଠି ରାଜାଙ୍କର ସିଂହାସନ ରହୁଥିଲା, ରାଜା ଏଠି ବସୁଥିଲେ। ତା ସହିତ ତାଙ୍କର ଅତିଥିମାନେ ସାଇଡ଼ରେ ବସୁଥିଲେ, ଏପଟେ ବି ଅତିଥିମାନେ ବସୁଥିଲେ। ତା ସହିତ ସାମ୍ନାରେ ଇଏ ଯେତେ ଦେଖିପାରୁଥିବେ ଆପଣ ସାମ୍ନା ଜାଗା, ଏଠି ପ୍ରଜାମାନେ ବସୁଥିଲେ ଆଉ ତାଙ୍କ ମନ୍ତ୍ରୀମାନେ ବସୁଥିଲେ। ତା ସହିତ ସହରର ବି ଦେଖନ୍ତୁ, ଏଇଭଳିଆ ବହୁତ ସୁନ୍ଦର ଲାଗୁଛି ଗ୍ୱାଲିୟର ସହର। ଦେଖିପାରୁଥିବେ, ଇଏ ସବୁ ଭୁଲ ଭୁଲେଇଆ ଟାଇପ୍ର ଘର ରହିଛି। ଏଇପଟେ ବି କିଛି ରହିଛି, ଦେଖିପାରୁଥିବେ ଏପଟ ସାଇଡ଼୍ରେ। ଇଏ ହେଉଛି ସବୁଠୁ ଟପ୍ ଜାଗା, କରଣ ମେହେଲର ଟପ୍ ଜାଗା ଦେଖିପାରୁଥିବେ ସାମ୍ନାରେ। ଚାଲନ୍ତୁ, ଉପରକୁ ଯାଇକି ଆପଣଙ୍କୁ ସହର ଦେଖେଇବି। ଆଉ ଏଇଠି ଦେଖନ୍ତୁ କେମିତି ଲାଗୁଛି ସହର ଭ୍ୟୁ। କେତେ ଜାଗାକୁ ଆସିଯାଇଛି, କେତେ ଉପରକୁ ଆସିଛି ଭାରି। ଏଠି ପୁରା ଗ୍ୱାଲିୟର ସହର ଦେଖିବାକୁ ମିଳୁଛି। ଦେଖନ୍ତୁ କେତେ ବଡ଼ ସହର। ଆଉ ଗୋଟେ ଜହର କୁଣ୍ଡ ରହିଛି ସାମ୍ନା, ଦେଖିପାରୁଥିବେ ଜହର କୁଣ୍ଡ ବହୁତ ସୁନ୍ଦର ଲାଗୁଛି। ଇଏ କରଣ ମେହେଲ ଦେଖିପାରୁଥିବେ, କରଣ ମେହେଲ। ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ଇଏ ହେଉଛି ବିକ୍ରମ ମହଲ, ଯାହାକି ରାଜା ମାନସିଂହ ତୋମରଙ୍କ ପୁଅଙ୍କ ନାଁରେ, ବିକ୍ରମଙ୍କ ନାଁରେ ବିକ୍ରମ ମହଲ ହେଇଛି, ଯେଉଁଠାରେ ଭଗବାନ ଶିବ ଓ ବିଷ୍ଣୁଙ୍କର ମୂର୍ତ୍ତି ବି ଥିଲା, ପୂଜା କରାଯାଉଥିଲା। ଚାଲନ୍ତୁ ଯାଇକି ଦେଖିବା ଆମେ ବିକ୍ରମ ମହଲକୁ। ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ଇଏ ହେଉଛି ବିକ୍ରମ ମହଲ, ଯାହାକି ବିକ୍ରମ ମନ୍ଦିର ନାଁରେ ଭାବରେ ପରିଚିତ ଅଛି। ଇଏ ମାନସିଂହ ତୋମରଙ୍କ ପୁଅ ବିକ୍ରମାଦିତ୍ୟଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା 1500 ଶତାବ୍ଦୀରେ। ଇଏ ହେଉଛି ଆମର ଦେଖିପାରୁଥିବେ ସାମ୍ନାରେ, ଇଏ ହେଉଛି ବିକ୍ରମ ମହଲ, ଯେଉଁଠି ଛତା ଟାଇପ୍ର ଡିଜାଇନ୍ କରାଯାଇଛି। ତା ସହିତ ଦେଖନ୍ତୁ, ଶିବ ଯଜ୍ଞ କରାଯାଉଥିଲା ଶିବଙ୍କର ଆଉ ବିଷ୍ଣୁଙ୍କର। ତାପରେ ଯେତେବେଳେ ଔରଙ୍ଗଜେବଙ୍କ ଶାସନ ଆସିଲା, ତାପରେ ସେ ମୂର୍ତ୍ତିକୁ, ଏଇ ମୂର୍ତ୍ତି ସାମ୍ନାରେ ଦେଖିପାରୁଥିବେ, ଇଏ ହେଉଛି ହନୁମାନ ଆଉ ଶିବଙ୍କର ମୂର୍ତ୍ତି। ତ ଇଏ କ'ଣ କଲେ ନା, ସେଇ ମୂର୍ତ୍ତିକୁ ଏଇ ଭିତରେ ଲୁଚେଇ ଦେଇଥିଲେ। ତାପରେ ତାଙ୍କ ସମୟ ଗଲା ପରେ, ବହୁତ ଦିନ, ବହୁତ ସମୟ ପରେ ଏଇ ଯେ ଜାଗାରେ ଖୋଳିବା ପରେ ଏଇ ମୂର୍ତ୍ତି ଦୁଇଟା ମିଳିଥିଲା। ଦେଖିପାରୁଥିବେ, ଇଏ ଆମର ହେଉଛି ସାମ୍ନାରେ ବିକ୍ରମ ମହଲ କିମ୍ବା ବିକ୍ରମ ମନ୍ଦିର। ସାମ୍ନାରେ ଇଏ ହେଉଛି ଶିବଙ୍କର ଆଉ ହନୁମାନଙ୍କ ମୂର୍ତ୍ତି, ଯାହା ପ୍ରଥମେ ଏଇଠି ରହୁଥିଲା, ଇଏ ଯଜ୍ଞ କୁଣ୍ଡ ପାଖରେ ଥିଲା, ଏଇଠି ଯଜ୍ଞ କରାହେଉଥିଲା। ତା ସହିତ ଇଏ ହେଉଛି ବିକ୍ରମ ମହଲ, ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯାଇ ଦେଖିବା ବିକ୍ରମ ମହଲ କେମିତି ଲାଗୁଛି। ବହୁତ ସୁନ୍ଦର ଲାଗୁଛି ବିକ୍ରମ ମହଲ, ଦେଖିପାରୁଥିବେ। ଦୁଇ ସାଇଡ଼ରେ ଦୁଇଟା ଏମିତି ଜିନିଷ ରହିଛି, ଦେଖିପାରୁଥିବେ। ଘର ଡିଜାଇନ୍ ତ ସେମିତି ଲାଗୁଛି। ଆଉ ଦେଖନ୍ତୁ, ବହୁତ ପୁରୁଣା ଘର ରହିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ଜାହାଙ୍ଗୀର ମହଲ। ଜାହାଙ୍ଗୀର ମହଲ ଦେଖିପାରୁଥିବେ, ସାମ୍ନାରେ ଦୁଇଟା ଟାଇପ୍ର ମିଳିବ ଆପଣଙ୍କୁ, ହିନ୍ଦୁ ପ୍ଲସ୍ ମୋଗଲମାନଙ୍କର କାରୁକାର୍ଯ୍ୟ ଦେଖିବାକୁ ମିଳିବ। ଇଏ ହେଉଛି ଜାହାଙ୍ଗୀର ମହଲ। ଚାଲନ୍ତୁ ଭିତରକୁ ଆପଣମାନଙ୍କୁ ଦେଖେଇବି ସାମ୍ନା ଗେଟ୍ରେ କେମିତି ହିନ୍ଦୁ ଆଉ ମୋଗଲଙ୍କର କାରୁକାର୍ଯ୍ୟ ରହିଛି। ସାମ୍ନାରେ ଦେଖିପାରୁଥିବେ, ଏ ସାମ୍ନା ଯେଉଁ ଛୋଟ ଗେଟ୍ଟା ରହିଛି, ଇଏ ହେଉଛି ହିନ୍ଦୁଙ୍କର କାରୁକାର୍ଯ୍ୟ ରହିଛି। ତା ଉପରେ ଦେଖିପାରୁଥିବେ, ଇଏ ହେଉଛି ମୋଗଲଙ୍କର କାରୁକାର୍ଯ୍ୟ ହେଇଛି। ସାମ୍ନାରେ ଦୁଇଟା ଟାଇପ୍ର ଆପଣଙ୍କୁ କାରୁକାର୍ଯ୍ୟ ଦେଖିବାକୁ ମିଳିବ। ଚାଲନ୍ତୁ ଭିତରକୁ ଯାଇକି ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ରହିଛି। ତା ସହିତ ଦେଖିପାରୁଥିବେ, ଏଇଠି ଥିଲା ଗୋଟେ ମିରର ୟୁଜ୍ କରିବା ପାଇଁ ରଖାହେଉଥିଲା, ମିରର ରଖାନ୍ତି। ତା ସହିତ ଏଇ ସାମ୍ନାରେ ଦେଖନ୍ତୁ, ବହୁତ ଲମ୍ବା ରହିଛି, ଘର ରହିଛି, ଦେଖିପାରୁଥିବେ। ଆଜ CCTV ପାଇଁ ଇଏ ୟୁଜ୍ କରାହେଉଥିଲା ପୂର୍ବ କାଳରେ। ଏଇଠି ଠିଆ ହେଇକି ତାଙ୍କର ସୈନିକ ସବୁ ଦେଖିପାରୁଥିବେ, କିଏ ଆସୁଛି କିଏ ନ ଆସୁଛି, ଦେଖିପାରୁଥିବେ। ପୁରା ଲାଷ୍ଟ ଯାଏଁକେ ରହିଛି। ଇଏ ହେଲା ସାମ୍ନାରେ ମିରର ପାଇଁ, ଦେଖନ୍ତୁ କେତେ ବଡ଼ ମିରର ଲାଗୁଥିଲା।
ଆଉ ଦେଖନ୍ତୁ, ଏଇଠୁ ଠିଆ ହେବେ ଆପଣ, ଲାଷ୍ଟ ପର୍ଯ୍ୟନ୍ତ ଦେଖାଯିବ କି ଆସୁଛି କି ନ ଆସୁଛି। ତ ଚାଲନ୍ତୁ, ଆମେ ଯାଇକି ଦେଖିବା ଟିକେ ଭିତରେ। ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର ଲାଗୁଛି। ଏସବୁ ହେଉଛି ଜାହାଙ୍ଗୀରଙ୍କର ସୈନିକମାନଙ୍କ ପାଇଁ ଘର କରାଯାଇଥିଲା। ଦେଖିପାରୁଥିବେ, ବହୁତ ବଢ଼ିଆ ଘର କରିଥିଲେ ସୈନିକମାନଙ୍କ ପାଇଁ। ଦେଖିପାରୁଥିବେ, ଭିତରେ ସବୁ ଏମିତି ରହିଛି। ଦେଖନ୍ତୁ, ସୈନିକମାନଙ୍କ ପାଇଁ ଏଭଳିଆ ଘର କରାଯାଇଥିଲା। ତ ହେଇପଟେ ରହିଛି ଆହୁରି ଶାହଜାହାନ ଗେଷ୍ଟ ହାଉସ୍। ଦେଖିପାରୁଥିବେ ସାମ୍ନାରେ ଶାହଜାହାନ ଗେଷ୍ଟ ହାଉସ୍। ତାପରେ ହେପଟେ ରହିଛି ଆମର ହବା ମେହେଲ। ଆଉ ସାମ୍ନାରେ ଗୋଟେ ରହିଛି ପାଣି ଟାଙ୍କି, ଯାହାକି ପୁରୁଣା କାଳରେ ଯେତେ ବର୍ଷା ପାଣି ଆସୁଥିଲା, ତାକୁ ଷ୍ଟୋର୍ କରିକି ରଖାହେଉଥିଲା ସେଇଠି ପାଣି ଟାଙ୍କିରେ। ଇଏ ଦେଖିପାରୁଥିବେ, ହେଉଛି ପାଣି ଟାଙ୍କି। ପୂର୍ବ କାଳରେ ବର୍ଷା ପାଣିକୁ ଷ୍ଟୋର୍ କରିବା ପାଇଁ ଏଭଳିଆ ପାଣି ଟାଙ୍କି କରାଯାଇଥିଲା। ଚାଲନ୍ତୁ, ତଳକୁ ଯାଇ ଆପଣଙ୍କୁ ମୁଁ ଦେଖେଇବି ପାଣି ଟାଙ୍କି କେମିତି ଦେଖାଯାଉଥିଲା। ଦେଖିପାରୁଥିବେ, ବହୁତ ବଡ଼ ପାଣି ଟାଙ୍କି ହେଇଯିବେ ଭାଇ। ଦେଖନ୍ତୁ କେତେ ବଡ଼ ପାଣି ଟାଙ୍କି ହେଇଛି, କେତେ ପାଣି ଷ୍ଟୋର୍ ହେଉଥିଲା ଏଥିରେ। ବହୁତ ବହୁତ ପାଣି ଷ୍ଟୋର୍ ହେଉଥିଲା, ଦେଖିପାରୁଥିବେ ସାମ୍ନାରେ। ଏବେ ତ ପୁରା ଖରାପ ହେଇସାରିଲାନି। ତ ଦେଖିପାରୁଥିବେ, ଇଏ ହେଉଛି ପାଣି ଟାଙ୍କି। ତା ସାଇଡ଼ରେ ଦେଖନ୍ତୁ, ଏପଟେ ପାହାଚ ରହିଛି ଆସିବା ପାଇଁ, ଏପଟେ ବି ପାହାଚ ରହିଛି, ଚାରି ସାଇଡ଼୍ ରହିଛି। ତା ସାଙ୍ଗରେ ଏପଟେ ଗୋଟେ ମେନ୍ ଦ୍ୱାର ରହିଛି ଭିତରେ ଭିତରେ ଆସିବା ପାଇଁ। ତ ଚାଲନ୍ତୁ, ଆହୁରି ଆମେ ଭିତରକୁ ଯାଇ ହବା ମେହେଲ ଦେଖିବା ଏବେ। ତା ସହିତ ଇଏ ଦେଖିପାରୁଥିବେ, ଇଏ ହେଉଛି ହବା ମେହେଲ। ହବା ମେହେଲର ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତା ସହିତ ଆମେ ଏବେ ଉପରକୁ ଯାଇକି ଦେଖିବା ଉପରର ଭ୍ୟୁ କେମିତି କ'ଣ ରହିଛି ହବା ମେହେଲରୁ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ଭିତରକୁ ଯାଇକି ଦେଖିବା। ଇଏ ହେଉଛି ହବା ମେହେଲ। ମାନିବାକୁ ପଡ଼ିବ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଭାଇ, କାରୁକାର୍ଯ୍ୟ ମସ୍ତ ଲାଗୁଛି ବେ। ଯେମିତି ବନେଇଛନ୍ତି ଆଗ କାଳରେ, ମାନିବାକୁ ପଡ଼ିବ। ବିଲ୍ଡିଂ ଆଉ ତାଙ୍କ କାରୁକାର୍ଯ୍ୟ ଆଉ ତାଙ୍କ ଟେକ୍ନିକ୍ ମାନିବାକୁ ପଡ଼ିବ। ଦେଖିପାରୁଥିବେ ସାମ୍ନାରେ, ଦେଖିପାରୁଥିବେ, ଆମେ ପହଞ୍ଚିବା ଏବେ ଜହର କୁଣ୍ଡ। ଦେଖିପାରୁଥିବେ, ଜହର କୁଣ୍ଡ କ'ଣ ପାଇଁ କୁହାଗଲା। ସାମ୍ନାରେ ଦେଖିପାରୁଥିବେ, ବହୁତ ବଡ଼ କୂଅ ଟାଇପ୍ର ବନା ହେଇଛି। ଏ କୂଅ ବନେଇବାର ମେନ୍ ଉଦ୍ଦେଶ୍ୟ ଥିଲା ଯେ ପାଣି ସପ୍ଲାଏ କରିବା ପାଇଁ। ବହୁତ ମେହେଲ ହଉ, ଜାହାଙ୍ଗୀର ମେହେଲ ହଉ, ସମସ୍ତଙ୍କୁ ପାଣି ସପ୍ଲାଏ କରିବା ପାଇଁ ୟୁଜ୍ କରାଯାଉଥିଲା। କିନ୍ତୁ ଯେବେ 1200 ମସିହାରେ ମୋଗଲମାନେ ଆଟାକ୍ କଲେ, ତ ରାଜପୁତମାନଙ୍କର ଯେତେ ରାଣୀ ଥିଲେ, ତ ଏଇ କୂଅରେ ଡେଇଁକି ମୃତ୍ୟୁବରଣ କରିଥିଲେ, ନିଜ ସୁସାଇଡ଼ କରିଥିଲେ। ତ ସେ ୟା ପାଇଁ ଜହର କୁଣ୍ଡ ଦିଆଯାଇଥିଲା ନା। ଦେଖିବା ତ ସାମ୍ନାରେ, ତା ସାଙ୍ଗରେ ଭୀମସେନ ରାଣାଙ୍କର ଏଇଠି ଗୋଟେ ଛତ୍ରୀ ରହିଛି, ଦେଖିପାରୁଥିବେ ସାମ୍ନାରେ। ଆଉ ଦେଖିପାରୁଥିବେ, ଇଏ ହେଉଛି କୂଅ କେମିତି ରହିଛି, ଯାହାକୁ ଜହର କୁଣ୍ଡ ନାଁରେ ପରିଣତ କରାଯାଇଥିଲା ପରେ।